ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ନମ୍ବର 1, ବିବାଦ ପରେ ସାହାରା ଇଣ୍ଡିଆ କମ୍ପାନୀ ପୁଣି ଏକ ନୂଆ ରୂପରେ ଉଭା ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କମ୍ପାନୀ ସମସ୍ତ ନିବେଶକଙ୍କ ଟଙ୍କାକୁ ସୁଧ ସହିତ ଫେରସ୍ତ କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ କହିବା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ନିବେଶକଙ୍କୁ ପ୍ରଥମ କିସ୍ତି ଦିଆଯାଇଛି। ପ୍ରଥମ କିସ୍ତି ପରେ ସାହାରା ଇଣ୍ଡିଆ ସୂଚନା ପ୍ରଦାନ କରିଛି ଯେ ଦ୍ୱିତୀୟ କିସ୍ତି ଚାହୁଁଥିବା ନିବେଶକଙ୍କୁ ୱେବସାଇଟରେ ଅନଲାଇନ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯାହାଦ୍ୱାରା ପଞ୍ଜୀକରଣ ପରେ ଦ୍ୱିତୀୟ କିସ୍ତି ସେମାନଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୋଇପାରିବ। ଲକ୍ଷ ଲକ୍ଷ ଲୋକ ପଞ୍ଜୀକୃତ ହୋଇଥିଲେ। ସାହାରା ଇଣ୍ଡିଆ କମ୍ପାନୀର ଦ୍ୱିତୀୟ କିସ୍ତି ପାଇବା ଆଶାରେ ଲକ୍ଷ ଲକ୍ଷ ନିବେଶକ ସେମାନଙ୍କ ରେଜିଷ୍ଟ୍ରେସନ ଅନଲାଇନରେ ଦାଖଲ କରିଛନ୍ତି। କମ୍ପାନୀ ଶୀଘ୍ର ଦ୍ୱିତୀୟ କିସ୍ତି ପାଇଁ ତାରିଖ ସ୍ଥିର କରୁଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷଠାରୁ ହେବ 4 ବର୍ଷିଆ ଗ୍ରାଜୁଏସନ। ଆସନ୍ତା ବର୍ଷଠୁ ରାଜ୍ୟରେ ଲାଗୁ ହେବ ଏନ୍ଇପି ବା ନ୍ୟାସନାଲ ଏଜୁକେସନ ପଲିସି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ଶିକ୍ଷା ପ୍ରଣାଳୀର ଆସିବ ବଡ଼ ପରିବର୍ତ୍ତନ। ଗ୍ରାଜୁଏସନରେ ପ୍ରତିବର୍ଷ ମିଳିବ ସାର୍ଟିଫିକେଟ, ଯାହାକି ପୂର୍ବରୁ କୋର୍ସ ଶେଷ ହେବା ପରେ ମିଳୁଥିଲା। ଏକାଧିକ ଥର ପାଠ୍ୟକ୍ରମ ଛାଡ଼ିପାରିବେ ଓ ଆଡମିସନ କରିପାରିବେ। ଛାତ୍ରଛାତ୍ରୀମାନେ 7 ବର୍ଷ ଭିତରେ ତାଙ୍କର ଡିଗ୍ରୀ କୋର୍ସ ପୂରଣ କରିପାରିବେ। ଦକ୍ଷତା ବିକାଶ ଓ ଇଣ୍ଟର୍ନସିପ ପାଇଁ ରହିଛି ସୁଯୋଗ। ପାଠ୍ୟକ୍ରମକୁ ରୋଜଗାର ଭିତ୍ତିକ କରାଯିବ। ଶିଳ୍ପ ଆବଶ୍ୟକତା ପୂରଣ ଅନୁଯାୟୀ କରାଯିବ। ଚଳିତ ବର୍ଷରୁ ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଏହି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଅନୁବନ୍ଧିତ ମହାବିଦ୍ୟାଳୟ ଗୁଡ଼ିକରେ ଏହି ନୂତନ ଶିକ୍ଷାନୀତି ଆରମ୍ଭ ହେବ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ କ୍ଷମତାକୁ ଫେରିବା ପାଇଁ ଜୋର ଲାଗିଛି ମହାବିକାଶ ଅଘାଦି ବା ଏମଭିଏ। କଂଗ୍ରେସ, ଉଦ୍ଧବ ଠାକରେଙ୍କ ଶିବସେନା ଓ ଶରଦ ପାୱାରଙ୍କ ଏନସିପି ଉପସ୍ଥିତିରେ ଏଥିରେ ମୁଖ୍ୟତଃ ପାଞ୍ଚଟି ଗ୍ୟାରେଣ୍ଟି ଉପରେ ଫୋକସ କରାଯାଇଛି। କର୍ଣ୍ଣାଟକ ମଡେଲ ମହାରାଷ୍ଟ୍ରରେ ଲାଗୁ କରିବା ପାଇଁ ଯୋଜନା କରିଛି ଏମଭିଏ। ମହାଲକ୍ଷ୍ମୀ ଯୋଜନାରେ ମାସକୁ ମହିଳାଙ୍କୁ ମିଳିବ 3000 ଲେଖାଏଁ ଟଙ୍କା। ସେହିଭଳି ମହାବିକାଶ ଅଘାଦିରେ କୃଷି ସମୃଦ୍ଧି ଯୋଜନାରେ ଚାଷୀଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ ହେବ ଏବଂ ନିୟମିତ ଋଣ ସୁଝୁଥିବା ଚାଷୀଙ୍କୁ 50,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ସମାନତା ଗ୍ୟାରେଣ୍ଟି ଯୋଜନାରେ ଜାତିଗତ ଜନଗଣନା ହେବ। ଏଥିରେ 50% ଆରକ୍ଷଣ ସୀମା ହଟାଇବ ବୋଲି ଘୋଷଣା କରିଛି ଏମଭିଏ। ଏହି ଅବସରରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ମହାରାଷ୍ଟ୍ର ନିର୍ବାଚନ ଦେଶ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ପରବର୍ତ୍ତୀ ଖବର, ଅଙ୍ଗନବାଡି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ସ୍ଥାୟୀ ସିଭିଲ କର୍ମଚାରୀଙ୍କ ଭଳି ସୁବିଧା କରିବା ନିମନ୍ତେ ଗୁଜୁରାଟ ହାଇକୋର୍ଟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଶର ଅନେକ ଲକ୍ଷ ଅଙ୍ଗନବାଡି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ଲାଭଦାୟକ ହେବ। ସରକାରୀ କର୍ମଚାରୀଙ୍କ ଭଳି ସେମାନଙ୍କୁ ସମ୍ମାନ ମିଳୁନଥିବା ବେଳେ ପକ୍ଷପାତ କରାଯାଉଥିବା ହାଇକୋର୍ଟ ଜାଣିବା ପରେ ଉପରୋକ୍ତ ରାୟ ଦେଇଛନ୍ତି। ଏହି ପଦବୀଗୁଡ଼ିକୁ ସରକାରୀ ସେବାରେ ସାମିଲ କରିବା ସହ ସେମାନଙ୍କୁ ନିୟମିତ କର୍ମଚାରୀଙ୍କ ଭଳି ସୁବିଧା ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ମିଳିତ ଭାବେ ନୀତି ପ୍ରଣୟନ କରିବା ନିମନ୍ତେ ଜଷ୍ଟିସ ନିଖିଲ ଏସ୍ କାରିଆଲଙ୍କ ଖଣ୍ଡପୀଠ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ ପାଇଁ ଜଣାଶୁଣା ରହିଥିବା ବେଳେ ଏହାକୁ ନେଇ ବର୍ତ୍ତମାନ ଏକ ରିପୋର୍ଟ ଆସିଛି। ଚାଷରେ ପଛୁଆ ରହିଛି ଓଡ଼ିଶା। କୃଷି କ୍ଷେତ୍ର ନେଇ ସୂଚନା ଦେଇଛନ୍ତି ନୀତି ଆୟୋଗ ସଦସ୍ୟ ଡକ୍ଟର ରମେଶ ଚାନ୍ଦ। ପଶୁପାଳନ କ୍ଷେତ୍ରରେ ମଧ୍ୟ ଜାତୀୟ ହାରଠାରୁ ପଛରେ ରହିଛି ଓଡ଼ିଶା। ରମେଶ ଚାନ୍ଦଙ୍କ କହିବା ଅନୁସାରେ ଦେଶରେ ପଶୁପାଳନ ହାର 7% ରହିଥିବା ବେଳେ ଓଡ଼ିଶାରେ 5% ରହିଛି। କୃଷି ଉତ୍ପାଦନ ଏବଂ ପଶୁପାଳନ କ୍ଷେତ୍ରରେ ଆନ୍ଧ୍ର ଏବଂ ମଧ୍ୟପ୍ରଦେଶଠାରୁ ଓଡ଼ିଶା ବହୁ ପଛରେ ରହିଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ରାଜ୍ୟରେ ଜମିକୁ ଜଳସେଚନ ବୃଦ୍ଧି ପାଉଛି, କିନ୍ତୁ ପରିସଂଖ୍ୟାନ ଯଦି ଦେଖିବା ତାହେଲେ ରାଜ୍ୟରେ ମାତ୍ର 17% ଜମିରେ 12 ମାସ ଚାଷ ହେଉଛି, ଆଉ 83% ଜମିରେ କେବଳ 4 ମାସ ଚାଷ ହେଉଛି। ଅନ୍ୟ 8 ମାସ ଚାଷ ଜମି ଖାଲି ରହୁଛି। ଦୁଗ୍ଧ ଉତ୍ପାଦନରେ ମଧ୍ୟ ଓଡ଼ିଶା ଜାତୀୟ ହାରଠାରୁ ପଛରେ ରହିଛି। କୃଷି ଉତ୍ପାଦନରେ ଓଡ଼ିଶା ଆନ୍ଧ୍ର ମଡେଲ ଅନୁକରଣ କରୁଛନ୍ତି ବୋଲି ନୀତି ଆୟୋଗ ସଦସ୍ୟ ରମେଶ ଚାନ୍ଦ କହିଛନ୍ତି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟ କମ୍ପାନୀ ଆଇଫୋନ 15ର ଏକ ଆଶ୍ଚର୍ଯ୍ୟଜନକ ଅଫର ଦେଇଛି, ଯାହାକୁ ନେଇ ଲୋକଙ୍କ ମନରେ ଅନେକ ଉତ୍କଣ୍ଠା ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା କେମିତି ଆପଣ ଏହା ପାଇପାରିବେ। ଆଜିକାଲି ସମସ୍ତେ ଅନଲାଇନ ସପିଂ କରିବାକୁ ବେଶ ଭଲ ପାଉଛନ୍ତି। ଏହି ପରିପ୍ରେକ୍ଷୀରେ ଅନେକ ଇକମ୍ କମ୍ପାନୀ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ସ୍ପେଶିଆଲ ସେଲ୍ ଆୟୋଜନ କରନ୍ତି। ପ୍ରତ୍ୟେକ ପର୍ବ ପାଇଁ ଆକର୍ଷଣୀୟ ଅଫର ଘୋଷଣା କରାଯାଏ। ସେହିଭଳି ଫ୍ଲିପକାର୍ଟ କମ୍ପାନୀ ଆଇଫୋନ 15 ପ୍ରୋ ମାକ୍ସ ଉପରେ ଏକ ଚମତ୍କାର ଅଫର ପ୍ରଦାନ କରୁଛି। ମାତ୍ର 1352 ଟଙ୍କାରେ ଆପଣ ଆଇଫୋନ 15 ପ୍ରୋ ମାକ୍ସ ପାଇପାରିବେ। ଏହି ସ୍ୱତନ୍ତ୍ର ଡିଲ୍ ନଭେମ୍ବର 16 ତାରିଖ ରାତି 12ଟାରେ ଉପଲବ୍ଧ ହେବ। ଆମାଜନରେ ମଧ୍ୟ ଏହା ରିହାତି ମିଳିବ। ପରବର୍ତ୍ତୀ ଖବର, ନୀଳ ଜଳରାଶି କେତେ ମନୋରମ ସତେ! ଆଉ ଯଦି ଏହି ଜଳରାଶିରେ କାମ କରିବାର ସୁଯୋଗ ମିଳିବ, ତେବେ ଭାବିଲେ ଦେଖି କେମିତି ହେବ।
ସେହି ସୁଯୋଗ ଆଣିଛି ଭାରତୀୟ କୋଷ୍ଟଗାର୍ଡ। କୋଷ୍ଟଗାର୍ଡ ତରଫରୁ ନୂଆ ନିଯୁକ୍ତି ସୁଯୋଗ ବାହାରିଛି। ଆଇସିଜିରେ ଚାର୍ଜମ୍ୟାନ, ଡ୍ରାଫ୍ଟସମ୍ୟାନ ଓ ଏମଟିଏସ୍ ପିଅନ ପଦ ଖାଲି ରହିଛି। ଏଥିରେ ଆବେଦନ ପ୍ରକ୍ରିୟା 15 ତାରିଖ ଯାଏଁ ଚାଲୁ ରହିବ। ହାତରେ ମାତ୍ର 5 ଦିନ ରହିଛି। ତୁରନ୍ତ ଆପ୍ଲାଏ କରିନିଅନ୍ତୁ ତାର ଅଫିସିଆଲ ୱେବସାଇଟକୁ ଯାଇକି। ପରବର୍ତ୍ତୀ ଖବର, ଚଳିତ 2024-25 ବର୍ଷର ରବି ଋତୁ ପାଇଁ 9000 କୋଟି ଟଙ୍କାର ଋଣ ପ୍ରଦାନ କରିବାକୁ ଯୋଜନା କରାଯାଉଛି। ଏନେଇ ରାଜ୍ୟ ସମବାୟ ସମିତି ସମୂହର ନିବନ୍ଧନ ବିଭାଗକୁ ଚିଠି ଲେଖିଛନ୍ତି। ଚଳିତ ବର୍ଷ 9000 କୋଟି ଟଙ୍କା ଋଣ ପ୍ରଦାନ କରିବାକୁ ଅଟକଳ ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ଅନୁମୋଦନ ଦେବାକୁ ଅନୁରୋଧ କରିଛନ୍ତି ନିବନ୍ଧକ। ଗତ ଅକ୍ଟୋବର 1 ତାରିଖରୁ ରାଜ୍ୟରେ ରବି ଋତୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଗତ ବର୍ଷରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଚାଷୀ ଅଧିକ ପରିମାଣରେ ଋଣ ନେଇଥିବାରୁ ଚଳିତ ବର୍ଷ ଏହାକୁ 9000 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏନେଇ ସବିଶେଷ ବିବରଣୀ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ସମବାୟ ସମିତି ସମୂହର ନିବନ୍ଧକଙ୍କୁ ପଠାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଚଳିତ ରବି ଋତୁରେ ବରଗଡ଼ ଜିଲ୍ଲାକୁ ସର୍ବାଧିକ 730 କୋଟି ଟଙ୍କା ଋଣ ଦେବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ପୁଣି ଆସିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଖାତାକୁ ଆସିଛି ସିଧାସଳଖ 5000 ଟଙ୍କା। ଏଥର ଆଉ 20 ଲକ୍ଷ ମହିଳାଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ 2 ସପ୍ତାହ ପରେ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା ନଭେମ୍ବର 24 ତାରିଖରେ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତୃତୀୟ ପର୍ଯ୍ୟାୟର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବଞ୍ଚିତ ନ ହୁଅନ୍ତି ସୁଭଦ୍ରା ସ୍କିମରୁ, ତାହା ଉପରେ ସରକାର ଗୁରୁତ୍ୱ ଦେଉଥିବା ପ୍ରଭାତୀ ସ୍ପଷ୍ଟ କରି ଆସୁଛନ୍ତି। ପରବର୍ତ୍ତୀ ଖବର, ଭାରତରେ ସ୍ୟାଟେଲାଇଟ୍ କମ୍ୟୁନିକେସନ ଯୋଗାଇବା ପାଇଁ ପ୍ରତିଦ୍ୱନ୍ଦିତା ଲାଗି ରହିଛି। ଏହି ବଜାରରେ ଅଧିକରୁ ଅଧିକ କ୍ଷେତ୍ର ହାସଲ କରିବା ପାଇଁ ବାକଯୁଦ୍ଧ ତୀବ୍ର ହୋଇଯାଇଛି। ଏହାର ଏକ ଝଲକ ଟେଲିକମ୍ ନିୟାମକ ଟ୍ରାଇର ବୈଠକରେ ଦେଖିବାକୁ ମିଳିଛି। ଏଠାରେ ଦେଶର ଦୁଇଟି ବଡ଼ କମ୍ପାନୀ ମୁହାଁମୁହିଁ ହୋଇଛନ୍ତି। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଜିଓ ଏବଂ ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ ଅଲଗା ଅଲଗା ଆଭିମୁଖ୍ୟ ପୋଷଣ କରିଛନ୍ତି। ଏହାକୁ ନେଇ ଜୋରଦାର ବିତର୍କ ହୋଇଛି। ଜିଓ, ଏୟାରଟେଲ, ଭିଆଇ ସ୍ୟାଟକମ୍ ସ୍ପେକ୍ଟ୍ରମ ନିଲାମ ସପକ୍ଷରେ ଥିବାବେଳେ ଷ୍ଟାରଲିଙ୍କ ପ୍ରଶାସନିକ ଆବଣ୍ଟନକୁ ସପକ୍ଷରେ ମତ ଦେଇଛି। ବିଶେଷଜ୍ଞଙ୍କ ସୂଚନା ଅନୁଯାୟୀ, ଏହି କ୍ଷେତ୍ରରେ ବାକଯୁଦ୍ଧ ପ୍ରାରମ୍ଭିକ ପର୍ଯ୍ୟାୟରେ ପହଞ୍ଚିଛି। ଏଭଳି ସ୍ଥିତିକୁ ଦେଖି ଆଗାମୀ ଦିନରେ ଖୋଲାଖୋଲି ଭାବେ ଲଢ଼େଇ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆଦର୍ଶ ଗାଈ ଗୁହାଳ ଯୋଜନାରେ ଘୋଟାଲା। ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ଗୁହାଳ ଘର, ହେଲେ ଯୋଗ୍ୟଙ୍କୁ ନାହିଁ। ପୁଣି ଗୁହାଳ କରାଇ ଦେବା ପାଇଁ ଦଲାଲ ମାଗୁଛନ୍ତି ହାତଗୁଞ୍ଜା। ପ୍ରଥମେ ଟଙ୍କା ଦେଲେ ମିଳୁଛି ଗୁହାଳ କରିବାର କାର୍ଯ୍ୟାଦେଶ, ହାତଗୁଞ୍ଜା ନଦେଲେ ମିଳୁନି ଗୁହାଳ ତିଆରି କରିବାର ଟଙ୍କା। ଏପରି ଆଦର୍ଶ ଗାଈ ଗୁହାଳରେ ଅନିୟମିତତା ନେଇ ଗଞ୍ଜାମ ଜିଲ୍ଲା ଆସିକା ଓ ଧାରକୋଟ ବ୍ଲକର ଅନେକ ପଞ୍ଚାୟତରୁ ଅଭିଯୋଗ ଆସିଛି। ପ୍ରତିବର୍ଷ ଏହି ଯୋଜନାରେ ଅନିୟମିତତା କରାଯାଉଥିବା ହୋଇଛି ଅଭିଯୋଗ। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଏହି ଗୁହାଳ ଯୋଗାଇବା ପାଇଁ କେବଳ ଅର୍ଥ କାରବାର କରାଯାଉଛି। ଅନେକ ଲୋକ ଗୋରୁ ରଖିଥିଲେ ବି ଟଙ୍କା ଦେଇ ନ ପାରିଥିବାରୁ ଯୋଜନାରେ ନିଜକୁ ସାମିଲ କରିପାରୁନଥିବା ଆଣିଛନ୍ତି ଅଭିଯୋଗ। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଷଣ ଏବେ ବିଜେପି ପାଇଁ ଘାଟା ହେଲାଣି। ବିଜେପିର ନାକ କଟାଇ ଦେବାକୁ ବସିଲାଣି। ଏମିତି ସ୍ଥିତି ହେଲାଣି ଯେ ବିଜେପି ତଣ୍ଟିରେ ଏହା କଣ୍ଟା ହୋଇ ଲାଗିବା ଜଳ ଜଳ ହୋଇ ଦିଶିଲାଣି। ପୂର୍ବରୁ ଧର୍ମେନ୍ଦ୍ରକୁ ଓଡ଼ିଶା ବିଜେପିର ଫେସ୍ ବୋଲି ତାଙ୍କ ସମର୍ଥକମାନେ ଦାବି କରୁଥିଲେ। ସେଇ ଫେସ୍ରୁ ବାହାରିଥିବା କଥା ଏବେ ବିଜେପିକୁ ଘାଣ୍ଟିଲାଣି। ତାଙ୍କ କଥାକୁ ବିରୋଧୀ ଗଣ୍ଠି କରି ଜବାବ ମାଗିଲେଣି, ଯାହା ରାଜ୍ୟ ସରକାରଙ୍କୁ ଅକଳରେ ପକାଇବା ନିଶ୍ଚିତ ହୋଇଯାଇଛି। ଆମେ ଏଠି କହୁଛୁ ଯେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀଙ୍କ ରାଜ୍ୟବାସୀଙ୍କୁ ମାସିକ 300 ୟୁନିଟ୍ ବିଜୁଳି ମାଗଣା ଦେବା ଘୋଷଣା ପ୍ରସଙ୍ଗ। ନିର୍ବାଚନରେ ପୂର୍ବରୁ ବିଜେଡି ରାଜ୍ୟର ଲୋକଙ୍କୁ 100ରୁ 200 ୟୁନିଟ୍ ବିଜୁଳି ମାଗଣା ଦେବାକୁ ଘୋଷଣା କରିଥିଲା। ନିର୍ବାଚନ ସମୟରେ ବଡ଼ ଭାବୁକ ହୋଇଯାଇଥିଲେ ବାବୁ ଧର୍ମେନ୍ଦ୍ର। ଲକ୍ଷ୍ୟ ଥିଲା ସମ୍ବଲପୁରରେ ଜିତିବା, ତେଣୁ ନା ଆଗ ଦେଖିଲେ ନା ପଛ। ଭାବିଥିଲେ ରାଜ୍ୟ ବିଜେପିର ସେ ସର୍ବସର୍ବା, ତେଣୁ ସେ ସବୁ କିଛି କରିବେ। ସେଥିପାଇଁ କିଛି ଚିନ୍ତା ନ କରି କହିଦେଇଥିଲେ, ଛାଡ଼ ହୋ, ବିଜେଡି କଣ 100 ୟୁନିଟ୍ ବିଜୁଳି ମାଗଣା ଦେବ? ଆମ ସରକାର ଆସିଲେ ଆମେ ମାସିକ 300 ୟୁନିଟ୍ ବିଜୁଳି ମାଗଣା ଦେବୁ। ହେଲେ ଏନେଇ ବିଜେପି ଦଳର ଇସ୍ତାହାର ନଥିଲା। ଦଳ ସୌରଶକ୍ତିର ମାଗଣା ବିଜୁଳି ଉତ୍ପାଦନ ଓ ବିକ୍ରି ପାଇଁ ରିହାତି ଦେବ ବୋଲି ଘୋଷଣା କରିଥିଲା। ପରବର୍ତ୍ତୀ ଖବର, ଆସି ହେଲାଣି ଶୀତଦିନ, କିନ୍ତୁ ଏଯାଏଁ ଗରମରୁ ନାହିଁ ନିସ୍ତାର। ନଭେମ୍ବରରେ ଥରାଇବା କଥା, କିନ୍ତୁ ଗରମର ପ୍ରକୋପ ଯାଉନି। କିନ୍ତୁ ଗରମର ପ୍ରକୋପ ଯାଉନି। ପାଣିପାଗ ବିଭାଗ କହିବା ଅନୁଯାୟୀ ଥଣ୍ଡାର ପ୍ରଭାବ ନଭେମ୍ବରର ଦ୍ୱିତୀୟ ସପ୍ତାହରୁ କିଛି ମାତ୍ରାରେ ବଢ଼ିବାର ସମ୍ଭାବନା ଅଛି। ବାଡ଼ମେରରେ ଏପର୍ଯ୍ୟନ୍ତ ଥଣ୍ଡା ପଡ଼ିନଥିଲେ ମଧ୍ୟ ଏଠାରେ ଥିବା ମହାବୀର ପାର୍କ ନିକଟରେ ଲାଗିଥିବା ଶୀତ ପୋଷାକର ଆସର ଜମିଥିଲେ ମଧ୍ୟ କେହି ଗ୍ରାହକ କିଣିବାକୁ ଯାଉନାହାନ୍ତି। ଦିନରେ ପ୍ରବଳ ଗରମ ଯୋଗୁଁ କୁଲର, ଏସି ଏପର୍ଯ୍ୟନ୍ତ ଲାଗୁଛି। ରାତିରେ ମଧ୍ୟ ଫ୍ୟାନ୍ ସ୍ପିଡ କମି ନାହିଁ। ଗରମରେ ହନ୍ତସନ୍ତ ହେଉଛନ୍ତି ବାଡ଼ମେରର ଲୋକମାନେ। ପରବର୍ତ୍ତୀ ଖବର, ପେମେଣ୍ଟ କରିବା ପୂର୍ବରୁ ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ସେଟଅପ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ନିଜ ଫୋନରେ *99# ଡାଏଲ କରିବାକୁ ପଡ଼ିବ, ଭାଷା ଚୟନ କରିବାକୁ ପଡ଼ିବ ଏବଂ ଆପଣଙ୍କ ବ୍ୟାଙ୍କ ସମ୍ବନ୍ଧୀୟ ସୂଚନା ଦେବେ ଏବଂ ଆଇଏଫ୍ଏସସି କୋଡର ପ୍ରଥମ ଚାରି ଅକ୍ଷର ଦେବାକୁ ପଡ଼ିବ। ଇଣ୍ଟରନେଟରେ କିପରି କରିବେ? ଆପଣ ୟୁପିଆଇ ମାଧ୍ୟମରେ 1 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। କିନ୍ତୁ ଆପଣ ଜାଣିଛନ୍ତି କି ଇଣ୍ଟରନେଟ ବିନା ଆପଣ ମଧ୍ୟ ୟୁପିଆଇ ପେମେଣ୍ଟ କରିପାରିବେ? ତେବେ ବିନା ଇଣ୍ଟରନେଟରେ କିପରି କରିହେବ ପେମେଣ୍ଟ, ଆସନ୍ତୁ ଜାଣିବା। ୟୁପିଆଇ ଦେଶର ସବୁଠାରୁ ବଡ଼ ପେମେଣ୍ଟ ସିଷ୍ଟମରେ ପରିଣତ ହୋଇଛି। ସେ ପାନ ଦୋକାନୀ ହେଉ କି ପନିପରିବା ବଜାର, ସବୁଠି ୟୁପିଆଇ ପେମେଣ୍ଟ ବ୍ୟବହାର କରାଯାଉଛି। ୟୁପିଆଇ ମାଧ୍ୟମରେ 1 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। କିନ୍ତୁ ଆପଣ ଜାଣନ୍ତି କି ଇଣ୍ଟରନେଟ ବିନା ଆପଣ ମଧ୍ୟ ୟୁପିଆଇ ପେମେଣ୍ଟ କରିପାରିବେ? ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଡିସେମ୍ବର 4ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ପୁରୀରେ ନୌସେନା ଦିବସ ପାଳନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ନୌସେନାର ଅପରେସନାଲ ଡେମନଷ୍ଟ୍ରେସନ ପ୍ରଦର୍ଶିତ ହେବ। ଏଥିପାଇଁ ନୌସେନା ପକ୍ଷରୁ ପ୍ରସ୍ତୁତି ଚାଲିଛି। କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମାପନ ପାଇଁ ଭାରତୀୟ ନୌସେନା, ଓଡ଼ିଶା ସରକାର ତଥା ସ୍ଥାନୀୟ କର୍ତ୍ତୃପକ୍ଷ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ସମୁଦ୍ର କୂଳକୁ ଲାଇଭ୍ ପ୍ରଦର୍ଶନକୁ ଦେଖିବା ପାଇଁ ଦର୍ଶକ ଏବଂ ପର୍ଯ୍ୟଟକ ପାଇଁ ବସିବା ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ସମୟକ୍ରମେ ଦେଶର ନିଜର ନେଟୱାର୍କ ବିସ୍ତାର କରିବାରେ ଲାଗିଛି ବିଏସ୍ଏନ୍ଏଲ୍। ପ୍ରାଇଭେଟ କମ୍ପାନୀମାନଙ୍କ ରିଚାର୍ଜ ପ୍ଲାନ୍ର ମୂଲ୍ୟ ଅଧିକ ହୋଇଥିବା ବେଳେ ବିଏସ୍ଏନ୍ଏଲ୍ କମ୍ ମୂଲ୍ୟରେ ଭଲ ପ୍ଲାନ୍ ଲଞ୍ଚ କରୁଛି। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏକ ବାର୍ଷିକ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଏଥିରେ ୟୁଜର୍ସଙ୍କୁ ଦୈନିକ 2 ଜିବି ଡାଟା ସହିତ ଅନଲିମିଟେଡ୍ କଲିଂ ସୁବିଧା ମିଳିବ। କମ୍ ଟଙ୍କାରେ ଲମ୍ବା ରିଚାର୍ଜ ପ୍ଲାନ୍ କିଣିବାକୁ ଚାହୁଁଥିଲେ ବିଏସ୍ଏନ୍ଏଲ୍ ଲିଷ୍ଟରେ ଶସ୍ତା ପ୍ଲାନ୍ ରହିଛି। କମ୍ ଦାମରେ ପ୍ରତିଦିନ 2 ଜିବି ଡାଟା ମିଳିବ। ଏହା ସହିତ ଅନଲିମିଟେଡ୍ କଲିଂ ଏବଂ ଫ୍ରି ଏସ୍ଏମ୍ଏସ୍ ବି ମିଳିବ। କମ୍ପାନୀର ଏହି ପ୍ଲାନ୍ ଦାମ 2399 ଟଙ୍କା ରହିଛି। ଏହି ପ୍ଲାନ୍ ସହିତ ଆପଣଙ୍କର ପ୍ରତିଦିନ 5 ଟଙ୍କା ଖର୍ଚ୍ଚରେ ଅନେକ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଓ ଅନ୍ୟ ସଦସ୍ୟ ଦାୟିତ୍ୱରେ ଅଛନ୍ତି ନା ନାହିଁ, ସେ ନେଇ ଆରମ୍ଭ ହୋଇଛି ବିବାଦ। ପ୍ରାୟ 2 ସପ୍ତାହ ତଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମେସେଜ ଜରିଆରେ କମିଶନଙ୍କୁ ଭାଙ୍ଗି ଦିଆଗଲା ବୋଲି ସୂଚନା ଦିଆଯାଇଥିଲା। ହେଲେ ଏବେ ବି କାର୍ଯ୍ୟ ଜାରି ରଖିଛନ୍ତି କମିଶନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଓ ଅନ୍ୟ ସଦସ୍ୟଙ୍କୁ ପଦବୀରୁ ବରଖାସ୍ତ କରାଗଲା ବୋଲି ମେସେଜ ଜରିଆରେ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ନେଉନି। ଏହାରି ମଧ୍ୟରେ ରୁଷ ଉପରେ 38 ଡ୍ରୋନ୍ ମାଡ଼ କରିଛି ୟୁକ୍ରେନ। ମସ୍କୋ ଉପରେ ଏହା ସବୁଠାରୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ରବିବାର ଦିନ ୟୁକ୍ରେନ ଏହି ଆକ୍ରମଣ କରିଥିବା ଜଣାପଡ଼ିଛି। 2022 ମସିହାରୁ ଏହି ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଏହାକୁ ରୁଷର ରାଜଧାନୀ ଉପରେ ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ ବୋଲି କୁହାଯାଉଛି। ଏହି କାରଣରୁ ରୁଷକୁ ତିନୋଟି ପ୍ରମୁଖ ବିମାନ ବନ୍ଦରରୁ ବିମାନ ଉଡ଼ାଣ ଡାଇଭର୍ଟ କରିବାକୁ ପଡ଼ିଥିଲା। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବାୟୁସେନା ପକ୍ଷରୁ ରବିବାର ଦିନ 3 ଘଣ୍ଟା ମଧ୍ୟରେ ପଶ୍ଚିମ ରୁଷରେ ଅନ୍ୟାନ୍ୟ ଅଞ୍ଚଳରେ 36 ଡ୍ରୋନକୁ ନଷ୍ଟ କରିଦେଇଛି। ମସ୍କୋ ଏବଂ ଏହାର ଆଖପାଖ ଅଞ୍ଚଳରେ ଅତି କମରେ 21 ନିୟୁତ ଲୋକ ବସବାସ କରନ୍ତି। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏଭଳି ହମଲାକୁ ଆତଙ୍କବାଦୀ ଆକ୍ରମଣ ସହ ତୁଳନା କରାଯାଇଛି। ଏହାର ପରିଣାମ ୟୁକ୍ରେନକୁ ଭୋଗିବାକୁ ପଡ଼ିବ ବୋଲି ମନ୍ତ୍ରାଳୟ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, କାହା ଯୋଜନାକୁ କିଏ କରୁଛି ଅନୁକରଣ? ବିଜେଡି ନା ବିଜେପି ମଧ୍ୟରେ କଥା କଟାକଟି ହୋଇଛି। ବିଜେଡିର ଅଭିଯୋଗ ଯେ ପୂର୍ବ ସରକାରଙ୍କ ନିଷ୍ପତ୍ତିକୁ ଲାଗୁ କରି ବାହାନା ନେବାକୁ ଚେଷ୍ଟା କରୁଛି ମୋହନ ସରକାର। ଯାହା ବି ନିଷ୍ପତ୍ତି ନେଉଛନ୍ତି, ତାହା ପୂର୍ବ ସରକାରର ଅନୁକରଣ। କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଋତୁସ୍ରାବ ପାଇଁ ଅତିରିକ୍ତ 10 ଦିନ ଛୁଟି ମହିଳାଙ୍କୁ ଦିଆଯିବ ବୋଲି ଘୋଷଣା କରିଥିଲେ। କିନ୍ତୁ ବିଜେଡି ସରକାର ଏ ନିଷ୍ପତ୍ତି ନେଇସାରିଥିଲେ। ସେହିପରି ପଦ୍ମ ବିଜେତାଙ୍କୁ ମାସିକ 30,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ପୂର୍ବ ସରକାର ମାସିକ 25,000 ଟଙ୍କା ଦେବାକୁ ଘୋଷଣା କରିସାରିଥିଲେ ବୋଲି ଦଳର ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।